ଗତ 3 ଦିନ ଧରି ବିଷାକ୍ତ ଧୂଆଁ ବଳୟରେ ଦିଲ୍ଲୀ। ଯୁଗ୍ମ ଅଯୁଗ୍ମ ଫର୍ମୁଲା ପ୍ରସଙ୍ଗରେ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଦିଲ୍ଲୀକୁ ପ୍ରବେଶ କରୁଥିବା ପୁରୁଣା ଗାଡ଼ି ବ୍ୟାନ୍ କରିବାକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ। ଚକଡ଼ା କ୍ଷତିଗ୍ରସ୍ତ ପ୍ରକୃତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ସମବାୟ ମନ୍ତ୍ରୀ କହିଲେ ଭାଗ ଚାଷୀ ବି ପାଇବେ ରବି ଋଣ। ମହାରଥୀ କହିଲେ ଭେଜାଲ କୀଟନାଶକ ବିକ୍ରେତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଆଲୋଚନା ପରେ ଆନ୍ଦୋଳନରୁ ଓହରିବାକୁ ଶିକ୍ଷକ ସଂଘ ରାଜି। ଶିକ୍ଷକ ସଂଘ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତିକୁ ଅପେକ୍ଷା। ହିମାଚଳ ପ୍ରଦେଶ ବିଧାନସଭା ପାଇଁ ମତଦାନ ଜାରି। 68 ଆସନରେ 337 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 12ଟା ସୁଦ୍ଧା 28% ଭୋଟ। ଭୋଟ ଦେଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଶ୍ୟାମ ଶରଣ ନେଗି। କୁନ୍ଦୁଲି ଦୁଷ୍କର୍ମ ମାମଲା ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ନାଟକବାଜି କହିଲେ ଜୁଏଲ। ବିଳମ୍ବରେ ନିଷ୍ପତ୍ତି ନେଇ ବି ପ୍ରଶ୍ନ। ବଳଭଦ୍ର ମାଝୀଙ୍କ ଜବାବ, କେମିତି ଆସିଲା ଏତେ ତଥ୍ୟ? ଏବଂ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାରି ସାଙ୍ଗଙ୍କ ମୃତ୍ୟୁ। ଜୁନାଗଡ଼ ହାତୀ ନଦୀ ପୋଲ ତଳକୁ ଖସିପଡ଼ିଲା କାର। ଜଣେ ଆହତଙ୍କର ଚାଲିଛି ଚିକିତ୍ସା। ସମସ୍ତ ମୃତାହତ ଲକ୍ଷ୍ମୀସାଗରପଡ଼ା ବାସିନ୍ଦା।